ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ପାଇଁକା ଗୋଟେ ସ୍ପେଶିଆଲ ଦିନ। ମୁଁ ଏବେଠୁ ଆପଣମାନଙ୍କୁ କହିବିନି, ଆପଣମାନେ ଆଗକୁ ଧୀରେ ଧୀରେ ଜାଣିପାରିବେ ଆଗକୁ ଦେଖିଲେ ଭିଡ଼ିଓ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସବୁ ଆମ ବାହାରେ ଯାଇଛି। ଟେଣ୍ଟ ମରା ହେଇଛି। ଆପଣ ଟିକେ ଟିକେ ଅନୁମାନ କରିପାରୁଥିବେ କ'ଣ ଏସବୁ କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ମୁଁ ଏଇନାକା ଜମା ବି କହିବିନି। ମମି ପୁରା ଫୁଲ୍ ବ୍ୟସ୍ତ, ବଡ଼ ବଡ଼ ପ୍ରେସର କୁକର ଚାଲିଛି। ଏଇନା ମମିକି ଟିକେ ଫୁରୁସତ ବି ନାହିଁ। ଏଇଟା ଆମର ଭୋଜି କଟାକଟି ଚାଲିଛି, ଆପଣମାନେ ଦେଖନ୍ତୁ।
ସେପଟରେ ରୋଷେଇ ଚାଲିଛି, ରୋଷେଇ ଷ୍ଟାର୍ଟ ହେଇଗଲାଣି।
ହେଇଛି ଚାଲିଛି।
ହଁ, ସେଠି ଗୋଟେ ନମସ୍କାର ପକା।
ଏଇଠି ଆମର ଭୋଜି ବି ଷ୍ଟାର୍ଟ ହେଇଗଲାଣି ଏବେ। ବହୁତ 9ଟା ବି ହେଇନି, ଆରମ୍ଭ ହେଇଗଲାଣି। ହଉ, ଆପଣମାନଙ୍କୁ ମୁଁ ଦେଖୁଛି। ଆଉ ଡ୍ରେସ୍ ଆସିଛି ଆମ ଦି ଜଣଙ୍କ ପାଇଁ, ମାନେ ଏଇଟା ରାୟବାହାଦୁରଙ୍କ ପାଇଁ। କେମିତି ଲାଗୁଛି କମେଣ୍ଟରେ କହିବେ। ଇଏ ତ ପୁଅ ପିଲା ଡ୍ରେସ୍, ଚଳିବ। ଆଉ ମୋ ସାର୍ଟଟା ଦେଖନ୍ତୁ, ଦି ଜଣଙ୍କର ସେମ୍ କଲର୍ ଅଛି। ଆମ ଘରୁ ଆସିଛି। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ୟା ପରେ ପିନ୍ଧିଲା ପରେ ଆପଣମାନେ ମୋତେ ଦେଖିବେ କେମିତି ମୁଁ ଦେଖାଯାଉଛି। ଭଲ ଦେଖାଯାଉଥିଲେ କହିବେ ଯେ ବଢ଼ିଆ ଦେଖାଯାଉଛି, ନ ଦେଖାଲେ ବି କହିବେ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆନିଭର୍ସରୀରେ ମମି ବାପା ମୋ ପାଇଁ ଯେଉଁଟା କିଣିଥିଲେ। ଏଠି ତ ମୁଁ ପିନ୍ଧିନଥିଲି, ହାଇଦ୍ରାବାଦରେ ଥିଲି। ଏଇନା ମମି ଠାକୁରଙ୍କ ପାଖରେ ପୂଜା କରିକି ପିନ୍ଧେଇ ଦେଉଛନ୍ତି, ଦେଖନ୍ତୁ। ଆଉ କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ସାନାନୀ, ବନାନୀ, ନାନୀ ମାନେ ବି କହିବେ କେମିତି ଲାଗୁଛି, ମାନେ ମୋତେ କେମିତି ଦେଖାଯାଉଛି।
ଖୋଲିବ, ରହିଥା ଟିକେ। ମିନା, ଏଟା କୋଉଠି ଖୋଲିବ କି ଦେଖିନି।
ଏଇଟା ଖାଲି ଟେକିଦେଲେ ଖୋଲିଯିବ।
ଆଁ?
ଟେକିଦେଲେ।
ଏଇଟା।
ନା, ସେଇ ପଟରୁ ଖୋଲିବ ନା?
ହଁ, ଏଇଟା ପୁରା ପତଳାଟା ବା।
ଏଟା ସେ ଖୋଲିଦବ ସାଙ୍ଗେ ସାଙ୍ଗେ, ଖାଲି ଗୋଟେ ଫଟୋ ଉଠେଇବା ପାଇଁ।
ହେଇ।
I I, ଶୀଘ୍ର I.
ଜଲ୍ଦି ଆ। ସବୁ ସଇଲାଣି।
ଆମର
ଗୋଟେ ସେକେଣ୍ଡ ହେଲା, ଗୋଟେ ସୁଟିଂ ହଉଛି ବୋଲି ମୁଁ ଟିକେ ବସିଯାଇଛି।
ରହିଥା।
ମୁଁ ଗାଧେଇନି, ଅବାଗିଆ ଦେଖାଯାଉଛି।
ପଳେଇ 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 ପଳେଇ। ଟେକିନି ଚୁଟିଟା। ଏଠିକି I, I ଏଠିକି। ଲକିନା ଉଠା।
ଦେଖା କଥା କହୁଛ।
କଣ ମୋର କଣ ହବ କି?
ସବୁଠୁ ବଢିଆ ଶାଢୀ ପିନ୍ଧିଛ ତମେ।
କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ।
ବନାନୀ କହ, କେମିତି ଲାଗୁଛି?
ବନାନୀ, କେମିତି ଲାଗୁଛି? ସାନାନୀ?
ବଢିଆ ଲାଗେ।
ଭାରି ବଢିଆ ହେଇଛି।
ଆମର ଦି ଜଣ ଭଣଜା, ତାଙ୍କର ଖେଳ ଚାଲିଛି, ଡୁଡୁଲୁ ସୁଡୁଲୁ। ତାଙ୍କର ପ୍ରତି 10 ସେକେଣ୍ଡରେ ଥରେ ସାଙ୍ଗ, ଗୋଟେ 10 ସେକେଣ୍ଡରେ ମାନେ ଶତ୍ରୁ। ଆଉ ଏଇଠି ଆମର ରୋଷେଇବାସ ଚାଲିଛି। ଶ୍ରୀକୃଷ୍ଣ କୃଷ୍ଣ।
ଭାଇ।
ଆଜି କଣ ହଉଛି କହୁନା?
ଆଜି କଣ ହଉଛି ତୁ କହିବୁ ନା?
ଆଜି ପା କର ସାଙ୍ଗ ସାଦ ଆସୁଛି।
ଆଁ?
କର ଆମ ସାଦ ଆସୁଛି।
ଏଇଠି ଆମ ଘର ଲୋକ ଆସିଯାଇଥିଲେ, ଆସିବା ଟିକେ ଲେଟ୍ ହେଇଥିଲା। ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ।
ମତେ ତ ଏମିତି କେବେ ଶାଢ଼ୀ ମୋ ଜୀବନରେ କେବେ ପିନ୍ଧିନଥିଲି। ନାନୀ ସଜେଇ ଦେଇଛନ୍ତି, ମୁଁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମାଇକି ଦେଖନ୍ତୁ କି ଆମ ମାଇ।
ଆଉ ସବୁ ଲୋକ ଆସିବେ, ଧୀରେ ଧୀରେ ଆସୁଛନ୍ତି।
ସମସ୍ତଙ୍କୁ ଦେଖିବେ ଆଜି, ଆପଣ ସମସ୍ତଙ୍କୁ ଦେଖିବେ ଆମ ଘର ଲୋକ।
ଆଉ ବୁବୁନି ଏଠି ପୁରା ସଜାସଜିରେ ପୁରା ବ୍ୟସ୍ତ।
ଆଜି
ଆଉ ରିଟୁନ ଏଠି କଣ ଖାଉଛି କିରେ?
ଆଜି ଆପଣ ଆମ ଶାଶୁଘର ଆଉ ବାପଘର ଦି ଜଣ ପରିବାର ସମସ୍ତଙ୍କୁ ଦେଖିବେ।
ଆମର ସଜାସଜି ସବୁ ଚାଲିଛି। ସଜାସଜି ସିଲୋନାଙ୍କ ଆଇଡିଆରେ ହଉଛି ସେ, କାରଣ ସଜାସଜିରେ ପୁରା ମାହିର। କେତେ ସୁନ୍ଦର ଭାବେ ତାଙ୍କ ଇଏ କରୁଛନ୍ତି, ଆମ ବୁବୁନି ସହଯୋଗ କରୁଛନ୍ତି। ଏଇଟା ହଉଛି ଫାଇନାଲ ଲୁକ୍। ତାପରେ ସବୁ ଲୋକ ଧୀରେ ଧୀରେ ଆସିବେ।
ଏଟା ପୁରା କ୍ରେଡିଟ ସିଲୋନାଙ୍କର।
ସମ୍ପୂର୍ଣ୍ଣ କ୍ରେଡିଟ ସିଲୋନାଙ୍କୁ, ଆଉ ତାପରେ ବୁବୁନି। ଆଉ ଏଇଠି ଆମର ଶ୍ରୀକୃଷ୍ଣ ରସି ପୁରା ଚଲେଇଛି। ଏଠି କାଳିଆ ଭାଇ, ଦି ଜଣ ଯାକ ତ ଏ ଆମ ଜୋଇଁ, ଗାଁ ଜୋଇଁ। ଖରା ଦିନରେ ଆଉ କିଛି ଅପେକ୍ଷା ଲସିଟା ଭଲ, ଆରାମରେ ସବୁ ପିଇବେ। ଆଜି ଏଇ ଇଏରେ ଆମର ବାପି ନାନା ଭାଉଜଙ୍କର ବି ହଉଛି ଆନିଭର୍ସରୀ, ତେଣୁ ସେଇ ଶୁଭ ମୁହୂର୍ତ୍ତରେ।
Thank you. ତୁ ଦଉନି, ମୁଁ ଦଉଛି। କଣ ପ୍ରପୋଜ କରିବି?
ହଁ।
ବାନା ଡାହାଣକୁ ଅଣ୍ଟା ପାଇଁ। ଆଇ ଆସ, ସବୁବେଳେ ସବୁବେଳେ ଜଲ୍ଦି ଜଲ୍ଦି। ସାଇମନ ସାଙ୍ଗ ହଉନି, ସାଙ୍ଗ ହଉନି, ଶୁଣିଦେଲେ ସାଙ୍ଗ ହଉନି।
ସାଙ୍ଗମାନେ, ମେକଅପ୍ ଛାଡ଼ିବା ପୂର୍ବରୁ ଆମେ ଟିକେ ଭିଡ଼ିଓ କରିଦେଉଛୁ, କାଳେ ଖରାପ ଦେଖାଯାଉ। ଏ ସମସ୍ତେ ମୋ ଯା ମାନେ ତ ଜାଣିପାରୁଥିବେ ଆଉ।
କକା ଖୁଡ଼ିକି ନେ ଆଗେ, ବନ୍ଦ ହେଇକି ତାକୁ ନେ ଆଗେ। ଖୁଡ଼ି ଦେଖ କେମିତିଆ ସମୟରେ ଆସିଛନ୍ତି, ସେ ମାର୍ଥାପୁର ଲୋକ ଏକା ହେଇଗଲେ।
ଭୋଜି ଷ୍ଟାର୍ଟ ହେଇଗଲାଣି।
ଗପ କରିବୁ କେତେବେଳେ? ଏଇ କୂଅ ଉପରେ ବସି ଯାଉନ ରେ ବୁଢ଼ୀ।
ଖାଇବା ଚାଲିଛି।
ମାଛ ପୋଇ, ମାଛ ମୁଣ୍ଡ ଘାଣ୍ଟ।
ଆଉ ଇଏ
ଚିପ୍ସ।
ଡୋଡୋଲ, ଖାଇବା କେମିତି ହେଇଛି?
ୟମି କରିଦିଅ, କହିଦିଅ ୟମି ୟମି କହିଦିଅ। ସେ ଚୋବେଇ ସାରିଲେ କହିବ ସିନା।
ମାମୁନି ଆଉଛ, ସିଲୁ ଭାଉଜ, ସିଲୁ ଭାଉଜ, ମାମୁନି ଆଉଛ, ଏଠିକି ଆସ, ଏଠିକି ଆସ।
ପାଖରେ ଠିଆ ହେଇଗଲା।
ମତେ ବି ଖାଇବାକୁ ଦେବେ। ଆଉ ଏଇଠୁ ଭଲ ଆସୁଛି।
ନାନୀକି ଡକେଇଲୁ?
ମତେ ଠିଆ ହେଲେ ଯାଇକି।
ମମି ବି ତୁମେ ଦି ଜଣ ଡାକେ ମମି।
ଖାଇଲେ ୟୁଟ୍ୟୁବ କାମଟା କିଏ କରିବେ?
ଆଉ ଏଇଠି ଠିଆ, ମମି ସେପଟେ ଠିଆ। ଲୁଇ ଖୋଜୁଛି, ମିଠା ଖାଇ ଆଣିଲ ମିଠା ଖାଇବା ବଡ଼ ଡାଇବେଟିସ୍ ହେବ। ରସଗୋଲା ସବୁ ଅଛି, ଭର୍ତ୍ତି। ଏଇଠି ଗୋଟେ। ମମି କୁଆଡେ ଗଲା କହନି? ଆଗେ ମା ମାନେ ଖୋଇଦବା କଥା। ତା ମମି ଆସ ଏପଟକୁ, ଲକି ପାଖ। ମା ଦି ଜଣ ଖାଇଦିଅନ୍ତୁ, ତାପରେ ଯିଏ ଯାହା। ମମି ଜଲ୍ଦି।
କରୁଛି।
ଆରମ୍ଭ କର। ମମି ଏଠି ବସ।
ସେପଟକୁ ଏଥର ପଳା, ଏଇଠି ସମସ୍ତେ ଜଣେ ଜଣେ ଯିବେ ଖୁଆଇବା ପାଇଁ।
ଲକି ବସୁନୁ।
ଲକି, ତୁମେ
ଅଛି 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 ଅଛି। ନାଇଁ, ଆଗ କଦଳୀ ଦିଅ।
ଲାଇଟଟା କାହିଁ ଲିଭେଇଲେ?
ଟିକେ ଟିକେ ଦିଅ। ହଁ, ଅଳ୍ପ ଟିକେ।
ଆଗକୁ ପଳଅ।
ଭିଡ଼ିଓ ତ ଭିଡ଼ିଓ ଚାଲିଛି।
ନା ନା, ତମେ ଆଗକୁ ପଳାଅ, ସାମ୍ନାଟା ଆସିବ। ସବୁ ବକେଇ ବକେଇ ଆସୁଛି।
ପଛକୁ ରହିବା।
ଏଟାର ସ୍କ୍ରିପ୍ଟ ଏଟା ଡାଇରେକ୍ଟ।
ଟିକେ ଟିକେ ଧରିକି ଖାଉ ନ ଖାଉ, ଟିକେ ଟିକେ ଧରିକି ତ ପାଣି ପିଇଥିଲା ମା।
ଦେଖିଲ, ଏଇଠି ଟିକେ ଫଟୋ ଫଟୋ।
ଟିକେ ଟିକେ ଦିଅ ଖାଲି, ଏତେ ଯଦି ସମସ୍ତେ ଖାଇବେ, ଟିକେ ଟିକେ ତାକୁ ଟିକେ ଖାଲି ପାଟିରେ ଛୁଇଁ।
ନାଇଁ, ଭଲରେ ଆସୁତା।
ଭିଡ଼ିଓ କରିବା ଭାରି କଷ୍ଟ।
ଟିକେ ଟିକେ, ଆଉଥରେ ଆଉଥରେ ଆଉଥରେ।
ଲୋରି, ଭର୍ଟିକାଲରେ ଟିକେ ଗୋଟେ ଭିଡ଼ିଓ କରିଦବୁ, ସିଧାରେ ଗୋଟେ ଭିଡ଼ିଓ କରିଦବୁ ଛୋଟଟେ।
ପିଠା ଖୁଆଇବ, ପିଠା ଖୁଆଇବ।
ପଳିଆ ଭାରି, ପଳିଆ ପଳିଆ ଭାରି ପଳିଆ।
ଆଜ୍ଞା। ବେସୁନାନୀ ଖାଉନି ସେ, ମୋ ତ ଭଲ ଲାଗୁନାହିଁ।
ଏଇଠି କଣ ଧରିକି।
ମୁଁ କରୁଛି। ଏବେ ଆସିଲା।
ସେମିତି ଦିଅନ୍ତୁ, ଅଇଁଠା ହୁଏ। ସମସ୍ତଙ୍କର ଫଟୋ ଉଠା।
ସିନେମାଟିକ୍ ଅଛି ତ ନା, ସିନେମାଟିକ୍ରେ କରନ୍ତୁ।
ସିନେମାଟିକରେ କଲେ ବ୍ଲର ହେଇଯାଉଛି ଅଧା।
ଦିନି।
ଗୋଡ଼ ଖରାପରେ ଆସିଛନ୍ତି, ଗୋଡ଼ ଦେଖ।
ଅଛି ଆହୁରି ଫଟୋ ଉଠେଇବେ।
ଠାକୁମା, ଆଉ କ'ଣ କୁହନ୍ତୁ?
କଣ କହିବେ ଆଣେ।
ନାଇଁ, ଆଉ କରିବା ପାଇଁ ଇଏ ନାହିଁ, ବିଶେଷ ନାହିଁ।
ଫଟୋ ଉଠେଇଲୁ ନା?
ପରିସ୍ଥିତି ଅସମ୍ଭବ।
ନାତୁଣୀ ଖଣ୍ଡେ ଆଗେ ମୁଁ ଖୋଜିବି।
ଠାକୁର ଖୁଆଇବାକୁ ଯାଉଛନ୍ତି ଅଲିଭା ଦିଦିଙ୍କୁ।
ଖାଇବାକୁ
ବହୁତ ଖୁସି ଆଜି ଠାକୁର।
ଆଉ ତୁ ବା କଣ ଗୋଟେ ଧରିକି ଆସିଲୁ, କଣ ଏଟା?
କଣ?
ଭାଇନାଙ୍କୁ ଖୁଆଇଦବୁ?
ରୁହ ଟିକେ। କମ୍ପିଟିସନ ସଞ୍ଜୁ ନାନୀ ଜୁଲି ନାନୀଙ୍କ ଭିତରେ।
ଗୋଟେ ବଡ ହାଣ୍ଡି କରୁନା, ଏମିତି ଛୋଟ ହାଣ୍ଡି କଣ କରୁଛ? ହଁ, ବଡ ହାଣ୍ଡି କର।
ଜରୁରୀ ଫାଙ୍କା
ଯା କହିବୁ। ହେ ପ୍ରଭୁ।
ଆରେ ଟିକେ ନା କହିଲେ ଫଟୋ ହେଇଯାଉଛି।
ଭିଡିଓଟା କରିବୁ ଏଇପଟେ। ପାଟି ପାଖରେ ଖାଲି ରଖ, ଖାନା।
ଆଉ ଜଣେ ନାନୀ ରହିଲେ।
ସଞ୍ଜୁ ନାନୀ, ଟୁକୁସ ନାନୀ। ଆରେ, ଯୋଉ ବଡ ପିଠାଟା ଥିଲା, ଏଟା ଆଣିନାହାନ୍ତି?
ଏଇ ଯୋଉ ବଡ ପିଠା।
ବଡ ବଡ ପିଠା ଯୋଡ଼େ ଥିଲା।
ଏଟା କାଟିକି ଆଣିଛନ୍ତି, କାଟିକି ଆଣିଛନ୍ତି।
ଏଇ ଚକୁଳି ପିଠା ଟିକେ ଖୋଇଦେ। ଚକୁଳି ପିଠା ଖଣ୍ଡିଆ ହେଇନି, ଏଇ ଟିକେ ଖୋଇଦେ। ପଳେଇଲେ।
ଏଇଠି ଦେଖି।
ଜୟ ଆଜି ବଡି ଓରାଲରେ କହିଦେଇନି ତ ସେଠି ଅଛି ଭୋଜି ବୋଲି।
ଏଇଠି ଅନାଲ।
କହିନଥିବ କିଛି ମାନେ ଅଛି। କୁମ୍ଭାରକୁ କୁମ୍ଭାର ମନେ ଯେତେବେଳକୁ ଭୋଜି ମାନେ ପରୀକ୍ଷାଟା ସରିବ, ସେ ଆସିବ।
ତାର ଆଜି ପରୀକ୍ଷା ଥିଲା।
ମୁଁ ଯାଉଛି ସାଦ ଖିଆ ପାଖକୁ ଯାଉନୁ।
ଜୟ ଯାଉନୁ।
ସେ ଡାଳିମ୍ବ ଖୋଇଦେଲେ ଭଲ। ଛୋଟ ଜିନିଷଟା କିଛି ଅସୁବିଧା ନାହିଁ, ଫଳ ବି।
କଣ କହୁଛୁ?
କିଛି
ତୁ ସା ପଛରେ ଖୋଇଦେବୁ। ଫଟୋ ଫଟୋ। ନାତୁଣୀ ଦରକାର ସମସ୍ତେ ଆମକୁ। ନାତୁଣୀଟା। ସମସ୍ତେ ଏପଟକୁ ଟିକେ ଚାହାନ୍ତୁ।
ଖାଇଦିଅ।
ଛୋଟ ପୁଅକୁ କହିଲେ ଭଲ। ହଁ, ସେ ଖାଇବ।
ଯୋଉଟା ଖାଇବ।
ପକୁଡ଼ି ଦେବେ। ମୁଁ ଗୋଟେ ଡାଳିମ୍ବ ଗୋଟେ ଖୋଇଦିଏ ଆମେ।
ଭଲ ମନ୍ଦିର
ହଁ, ଏଇଟା ଭଲ।
ଗୋଟେ ଖୋଇଦେ, ଛେନାପୋଡ଼ଟା ଖୋଇଦେ, ଛେନାପୋଡ଼ ଅଛି ନା?
ଛେନାପୋଡ଼ କି ପିଠା ଯାହା ଖୋଇଦେ ଖଣ୍ଡେ।
ମଣ୍ଡା ପିଠାଟା ଖୋଇଦେ, ଭଲ ହବ। ଛେନାପୋଡ଼
ଧୀରେ ଧୀରେ।
କହିବା ଠିକ ନା, ଭଲ ହେଇଛି। ହଁ।
ଏଇ ବେବି ସାୱାର ଏଇଟା ଦେଖେଇ ଦେ।
ଦେଖେଇଦେବୁ ନା।
ଦି ଜଣ ଧର ଲଖିଯାଅ। ମୋର ତିନି ମାଉସୀ। ଦି ଜଣ ଦି ଜଣ।
ଆଉ ଗୋଟେ କଣ କୁହ? କୁହନି କିଛି, ଏସିଡ୍ ହେଇଯିବ ଯାହା।
ଘରେ ଘରେ ଘରେ।
ସେ ଗୋଟାଟା ନେଇଯା, ଭଲ ମାନେ ଦେଖେଇବ ଗୋଟା।
ସେ ଟିକେ ଖାଇଦେବେ। କରିସାର।
ଖାଇଲେ ଖୁଆଇବେ ନା କଣ?
ଦେଖିଆ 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 ଦେଖିଆ, କ୍ୟାମେରା ଦେଖିଆ।
ଏ ନା, ଡିଙ୍ଗଟା ନୁହେଁ।
ବଡ ଜିନିଷ ଦିଟା ଦିଟା ଦିଟା।
ଆଉ
ସେଇ ଖୁସିରେ।
ଖାଇସାରିଲୁଣି? ଏଠି ଲିଫା ଖାଉଛି। ତୁ ଖାଇସାରିଲୁଣି ନା? ତମେ ଦିଅନ୍ତ କାର୍ବନ କପି। ଆଉ ୟା ବୁବୁନି।
ମନା ହେଇଥାନ୍ତେ।
ଏଇଟା ଦେଖା।
ମତେ ଗୋଟେ ପିସ୍ ମାଛ ଦେଇଛି।
ହଁ, ମୁଁ ତ ଖାଇବିନି ଏତେ ଆଉ।
ହଁ, ତାପରେ ତାକୁ
ଓ ଖାଇବା ଏଇନା।
ଭୋଜିରେ ହେଇଛି ଭାତ, ଡାଲି, ମାଛ, ପନିର, ଫିଙ୍ଗର ଚିପ୍ସ, ଖଟା, ଛିଞ୍ଚଡ଼ା, ଦହି ବାଇଗଣ, ପୋଟଳ, କାକୁଡ଼ି, ପାମ୍ପଡ଼, କ୍ଷୀରି।
ଭାତ, ପାମ୍ପଡ଼।
ମୁଁ ଖୋଇଦେବି। କ୍ଷୀରି ଟିକେ ସମସ୍ତଙ୍କୁ ଆଣେ। କିଏ କିଏ ଅଛନ୍ତି? ଭାଉଜ ଅଛନ୍ତି ପଛରେ।
ଜୟଗୁରୁ ପାମ୍ପଡ଼ ଖାଇଦେବି କି?
ହଁ।
ନା, ମୁଁ ସାବିତ୍ରୀ, ମୋ ନଣନ୍ଦ।
ତତେ କାଇଁ ଡାକି ନଥିଲେ?
ପାଣି ନବା ପାଇଁ ଆସିଥିଲି, ଦେଖିଲି ସୁଟିଂ ଚାଲିଛି। ସେଠି ତ ପିଠା ପିଠା ଖାଇଥିଲା, ଆମେ ପୁଣି ଭାତ।
ଆଉ କିଛି ଦିନ ପରେ ଆମର କାହ୍ନା ଆସିଯିବେ।
କାହ୍ନା ଆସିବେ ନହେଲେ ରାଧା ଆସିବେ ଆଉ।
ଏଇ ରାଧା କଥା ଠାକୁର ଆଗରେ
ରାଧା ଅଛି, କାହ୍ନା ଆସିଲେ ଚଳିବ ହେଲା।
ଠାକୁର ଆଗରେ।
ନା, ହଁ, ରାଧା ଆସୁ, କାହ୍ନା ଆସିବା ଦରକାର ନାହିଁ। କାହ୍ନା ଦିଟା ତ ଅଛନ୍ତି ଆମର ନା। ଆମ ରାଧା ଆସିବେ ନା କାହ୍ନା ଆସିବେ? ରାଧା ଆସିବେ। ଦିଟା କାହ୍ନା ଅଛନ୍ତି।
ନା, ମୁଁ ଦୋଳି ରେଡି କରି ତାଙ୍କୁ ଦୋଳି ଝୁଲେଇଛି, ମାନେ କାହ୍ନା ନିଶ୍ଚିତ ଭାବରେ ଆସିବେ। କାହ୍ନା ଝୁଲିଛନ୍ତି ମାନେ ନେକ୍ସଟ ସେସନକୁ କାହ୍ନା ଆସିବେ।
ଆଣ୍ଠେଇ ପେଟେଇକି ଝୁଲଣ ଟିକେ ଭଲ ଉଠେଇବୁ, ମୋ ସାଇଡରେ ରଖିବୁ।
ତ ଫାଇନାଲି ସାଙ୍ଗମାନେ, ମମି ଆଉ ମୁଁ ଲାଷ୍ଟ ଖାଇଲୁ, ମାନେ ଆମେ ଖାଇସାରିଲା, ଖାଇ ବସିଲା ପରେ ମମି ଆଣିଲେ ଖାଇବାକୁ, ଏନା ଖାଇବୁ।
ମମି ଏତେବେଳେ ସୁବିଧା ହେଲା ମମି।
ହଁ।
ନାନୀକି ପାଣି କହିଲେ ଛାଡ଼ିବ।
ସାଙ୍ଗମାନେ, ଆଜିର ଶୁଭ କାର୍ଯ୍ୟକ୍ରମଟି ଭଲ ଭାବରେ ସମ୍ପୂର୍ଣ୍ଣ ହେଲା। ଆଉ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଭଲ ଭାବରେ ଖାଇକି ଯାଇସାରିଲା ପରେ ମମି ନା ବର୍ଷା ହେଉଛି, ଆଉ ମମି ଟିକେ କଣ କହିବେ?
ଭଗବାନ କରନ୍ତୁ ଏମିତି ମୋ ପରିବାର ଉପରେ ସମସ୍ତଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।